Hello friends, good afternoon, welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ହେଉଛି ବୁଧବାର ଆଉ ରୋଷେଇ କଲା ବେଳକୁ ଏତେ ଗରମ ଲାଗିଲା, ଏତେ ଶୋଷ ଲାଗିଲା ଯେ ମୁଁ ଏଠି ଗ୍ଲୁକନ୍ ଡି ପିଉଛି। ଆଉ ପିଇ ପିଇ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ଛୋଟା ସା ମିନି ବ୍ଲଗ୍ କରିଦେବା। ତ ଚଣ୍ଡୀ ତାର ଏଠି ଲଗେଇଛି ପୁଦିନା ଗଛ। ତ ଘରୁ ଗାଁରୁ ଆସିଥିଲା ପୁଦିନା ଗଛ, ଆମେ ଯେତେ ଥର ଲଗାଉଛୁ ସେ ମରିଯାଉଛି। ତ ଏଇ କୁଣ୍ଡଟା ଅର୍ଡ଼ର କରିଥିଲୁ। ତାପରେ ଚଣ୍ଡୀ ତାକୁ ସେସବୁ କାମରେ ଲାଗି ପଡ଼ିଛି। ମୁଁ ଏପଟେ କରୁଛି ସରୁ ସରୁ ଆଳୁ ଭଜା, କାରଣ ଚଣ୍ଡୀର ବର୍ଥଡେ ଥିଲା ମଙ୍ଗଳବାର ଆଉ ଆମେ ବୁଧବାର ଦିନ କିଛି ଖାଇବାକୁ ଇଚ୍ଛା ହେଲାନି, କେବଳ ପଖାଳ ଭାତକୁ ସରୁ ସରୁ ଆଳୁ ଭଜା ଖାଇଦେଲି। ଏଠି ସବୁ ସ୍ନାକ୍ସ ଆସିଯାଇଥିଲା, ବହୁତ ସାରା ବିସ୍କିଟ୍, ଚିପ୍ସ ଆଉ ଓଟ୍ସ ସବୁ ଆସିଯାଇଥିଲା। ତ ତାକୁ ସଜାଡ଼ିବାକୁ ଲାଗିଗଲି, କାରଣ ଏସବୁ ଆଣିକି ପକେଇଛି, 3-4 ଦିନ ହେବ ପଡ଼ିଛି, ତାକୁ ସଜାଡ଼ି ହିଁ ନଥିଲି। ଏବେ ସଜାଡ଼ିକି ଇଏ ହେଇଗଲା, ଡନ୍। ପେଟିରେ ସବୁ ରଖିଦେଲି। ତାପରେ ଗୋଟେ ପାର୍ସଲ ଆସିଲା। ପାର୍ସଲରେ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ଏପଟେ ପାର୍ସଲ ଖୋଲୁ ଖୋଲୁ ଶ୍ଲୋକ ଆସିକି ମୋତେ ଏତେ ସାରା ଗେଲ କରୁଛି। ତାକୁ ତ ଗେଲ କରିବାକୁ ବାହାନା ଦରକାର, 24 ଘଣ୍ଟା ତାକୁ ଖାଲି ଗେଲ ହେଉଥିବ, ପାଟି ଆଦୌ କରିବେନି ତାକୁ। ତ ମୁଁ ମଗେଇଥିଲି ଆମ ଚଉରା ପାଇଁ ଗୋଟେ କୁଣ୍ଡ। ତ ଚଉରା ତ ଥିଲା, କିନ୍ତୁ ବୃନ୍ଦାବତୀ ମାଆଙ୍କ ପାଇଁ ଗୋଟେ କୁଣ୍ଡ ମଗେଇଥିଲି, ଯେଉଁଟାକି ବହୁତ କ୍ୟୁଟ୍ ହେଇଛି ଆଉ ମୋତେ ଭଲ ଲାଗିଲା। ମୁଁ ଭାବିଲି ଛୋଟ ଆସିବ, ବଟ୍ ଠିକ୍ ଅଛି ତାର ସାଇଜ୍। ଇଭିନିଂରେ ଆମେ ଆସିଗଲୁ ଗ୍ରୋସରୀ ନେବା ପାଇଁ। ମାସର ଯାହା ବି ଗ୍ରୋସରୀ ଆମେ ସବୁବେଳେ ତ ରିଲାଏନ୍ସ ସ୍ମାର୍ଟରୁ ନେଇଯାଉ। ଯେହେତୁ ସରିଯାଇଥିଲା ସବୁ ଗ୍ରୋସରୀ, କିଛି କିଛି ଅଳ୍ପ ଅଳ୍ପ ଥିଲା, ତ ଆଜି ହଜବେଣ୍ଡ ଭାବିଲେ ଚାଲ ଆଜି ଟିକେ ଫ୍ରି ଅଛି, ମାନେ ଅଫିସ୍ କାମ ସରିଲା ପରେ 7ଟା ବେଳକୁ ବୋଧେ ଆମେ ଗଲୁ ଭାରି ରିଲାଏନ୍ସ ସ୍ମାର୍ଟ। ସେଠୁ ଗ୍ରୋସରୀ ନେଇ ଆସିଲା ପରେ ଡିନର୍ ପ୍ରିପେୟାର କରୁଥିଲି। ଦେଖନ୍ତୁ କେତେ ଝାଳ, ମାନେ ଏତେ ଗରମ ହେଉଛି, ବାହାରେ ରହିବା ପସିବୁଲ୍ ହେଉନି। ଡିନରରେ ଆଜି କ'ଣ ବନେଇଛି ଚାଲନ୍ତୁ ଦେଖାଉଛି। ଏଇସବୁ ବନେଇକି ମୋର ଏଇସବୁ ହାଲତ। ତ ଆଗ ପନିର ଭୁର୍ଜି ଆଉ ଇଏ ହେଲା ଏଗ୍ ଭୁର୍ଜି। ତ ଏସବୁ ବନେଇବାରେ ମୋର ଏମିତି ହାଲତ ଖରାପ ହେଇଛି ଏଇ ଦୁଇଟା ବନେଇକି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି ଜଣାଉଛି କାହିଁକି ଏତେ ଗରମ ହେଉଛି, ସୂର୍ଯ୍ୟଦେବ ଟିକେ ରକ୍ଷା କର। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆଉ କରିହେବନି। ବାଏ ବାଏ, ଗୁଡ୍ ନାଇଟ୍, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।